ସୋଲକୁ କାଟି ବୋଇତ ତିଆରି କରୁଛନ୍ତି ସୋଲ କାରିଗର। ଏମିତି ବିଭିନ୍ନ ଡିଜାଇନର ବୋଇତ ତିଆରି କରୁଛନ୍ତି ବାଲେଶ୍ୱରର ସୁପରିଚିତ ସୋଲ କାରିଗର ଦେବ କୁମାର ଦାସ। ଏବେ କିନ୍ତୁ କରୋନା ପାଇଁ ପେଟ ପାଟଣା ଚିନ୍ତା, ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ସରକାରୀ ସହାୟତାକୁ ହିଁ ଅପେକ୍ଷା।
ଚାଲିଛି ସୋଲ କଟା। ସୋଲକୁ କାଟି ବୋଇତ ତିଆରି କରାଯାଉଛି। ସୋଲ କାରିଗର ତୁଳି ଧରି ରଙ୍ଗ କରିବାରେ ବ୍ୟସ୍ତ। ଏମିତି ବିଭିନ୍ନ ଡିଜାଇନର ବୋଇତ ତିଆରି କରୁଛନ୍ତି ବାଲେଶ୍ୱର ସୁପରିଚିତ ସୋଲ କାରିଗର ଦେବ କୁମାର ଦାସ। କିନ୍ତୁ ମନରେ ଅଛି, ତିଆରି କରୁଥିବା ବୋଇତ ମାର୍କେଟରେ ଏତେଟା ବିକ୍ରି ହେବ କି ନାହିଁ। କରୋନା କଟକଣା ଯୋଗୁଁ ଆଶା ଆଶଙ୍କାରେ ଅଛନ୍ତି। ଫଳରେ ଅଳ୍ପ ବୋଇତ ତିଆରି କରୁଛନ୍ତି ଦେବ କୁମାର।
ଗଣେଶ ପୂଜାଠୁ ଷ୍ଟାର୍ଟିଂ ପୂର୍ବରୁ ଏଣ୍ଡ ହୁଏ କାଳୀ ପୂଜାରେ। କାଳୀ ପୂଜା ପରେ ପରେ ପଞ୍ଚୁକ ମୁଁ ଆସେ, ଡଙ୍ଗା ବନାଏ। ଆଗରୁ ଭଲ ଚାଲିଥିଲା ଦୁର୍ଗା ମାନେ ଗଣେଶ ପୂଜାଠୁ, ଏବେ ଟିକେ ଡାଉନ୍ ହେଇଛି କରୋନା ପାଇଁ। ଏଇ ବର୍ଷଟା ଟିକେ ଡାଉନ୍। ଆଶା ଅଛି କି ନାହିଁ ପଞ୍ଚୁକରେ ହେବ କି ନାହିଁ, ମୋତେ ବି ଡାଉଟ୍ ଲାଗୁଛି। ଅଳ୍ପ ସ୍ୱଳ୍ପ ବନେଇଛି। ପଞ୍ଚୁକରେ ହୁଏ, ଇନକମ୍ ହୁଏ, ଭଲ ହୁଏ ଇନକମ୍। ଏବେ ହେବ କି ନାହିଁ ଚିନ୍ତାରେ ଅଛି।
ଗୋଟିଏ ପଟେ ପେଟ ପାଟଣା ଚିନ୍ତା, ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ଘରଟିଏ ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ସରକାରୀ ସହାୟତାକୁ ଅପେକ୍ଷା।
ମାନେ ଆମର ଲକଡାଉନରେ ତ ଯାହା ହେଲା, କାମ ଧାମ ମିଳିଲାନି, ସେ ତ ଯାହା କଷ୍ଟ ଯାହା ହେଇଛି ସେଟା ଆମେ ଜାଣିଛୁ। କିନ୍ତୁ ରେସନ କାର୍ଡ଼ରେ ଯାହା ଟିକେ ଚାଉଳ ମିଳୁଛି, ସେତିକି ଆମେ ପାଣି ତୋରାଣି କରିକିରି ଖାଇକି ବଞ୍ଚିଛୁ। ନହେଲେ ଯେ ସାହାଯ୍ୟ, ଆମକୁ ସାହାଯ୍ୟ ବୋଲି କିଛି ନାହିଁ। ଏଇ ଯେ ସୁଲ କାମ, ଏ ବର୍ଷ ତ ସୁଲ କାମରେ ମାନେ ବେପାର ହେବ ବୋଲିକିରି ମୋତେ କାହିଁ ଜଣାପଡ଼ୁନି। କାହିଁକି ନା ଦୁର୍ଗା ପୂଜାରେ ବି କିଛି ହେଇନି, ବିଶେଷ କିଛି ହେଲାନି। ଗଣେଶ ପୂଜା ତ ହେଲାନି, ଆଉ ସବୁ ତ ବନ୍ଦ। ଆଉ ଆମର ଡାକିବ କିଏ? ସମସ୍ତଙ୍କୁ ହେଇଯାଇଛି କରୋନା।
ହଁ, ଘର ଦରକାର ଗୋଟେ ସରକାରକୁ ତ। ଆମ ସୁଲିଆ ପଣ୍ଡାକୁ କହିଲି, ଆମକୁ ଜାଗା ଫାଗା ଖଣ୍ଡେ ଦିଅ, କେଉଁଠି ଅଛି, ସେ ତାର ଶୁଣୁନି। ମୋ ଭତ୍ତା ପାଇଁ ଗଲି, 3-4 ଥର ଗଲି, ମୋ କତିରେ ନାହିଁ ହେଉଛି ଇଏ ଆମର ଭୋଟର ପରିଚୟ ନାହିଁ, ଯାହା ଆଧାର କାର୍ଡ଼ଟା ଅଛି ସେଇଥିରେ ହେଇପାରିବ କି ନାହିଁ। ମୁଁ ତାକୁ ପଚାରିକି ଗଲି ଯେ ପଚାରିଲି ଯେ ସେ କହିଲା ନା, ଏଥିରେ ହେଇପାରିବନି, ତୁମର ଭୋଟର ପରିଚୟ ଆଣ।
କରୋନା ପ୍ରଭାବରେ ହାତ ବାନ୍ଧି ବସିଛନ୍ତି ଦେବ କୁମାରଙ୍କ ଭଳି ଅନେକ ପରିବାର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।